ଗୋଟେ କଥା ଜାଣିଛନ୍ତି ଭାଇ, ଆମେ ସେତେବେଳେ ଆମର ଇନସଲ୍ଟ କରୁ ଯେତେବେଳେ ଗୋଟେ ଲୋକ ଆମକୁ ଅପସନ୍ ଭାବରେ ବ୍ୟବହାର କରିଲେ ମଧ୍ୟ ଆମେ ତାକୁ ପ୍ରାୟୋରିଟି ଦେଇ ଚାଲିଥାଉ। କାରଣ ଯଦି ସେ ଲୋକ ଆପଣଙ୍କୁ ଇଗ୍ନୋର କରୁଛି, ଯଦି ସେ ଲୋକର ଭଲ ପାଇବା ଆପଣଙ୍କ ପାଇଁ କମି ଯାଉଛି, ଆପଣ କେବେ ତା ଅପସନ୍ ବନନ୍ତୁ ନାହିଁ। ଯଦି ଜୀବନରେ ବାଛିବାର ଅଛି ନା, ଆପଣ ଏକୁଟିଆ ରହିଯାଆନ୍ତୁ କିମ୍ବା ଆଉ କାହାର ଫେଭରେଟ୍ ପର୍ସନ୍ ବନିଯାଆନ୍ତୁ, କିନ୍ତୁ ସେଇ ଲୋକକୁ କେବେ ନିଜର ଅପସନ୍ ହେବାକୁ ଦିଅନ୍ତୁନି। କାରଣ ଆଜି ଯଦି ସେ ଆପଣଙ୍କୁ ଅପସନ୍ରେ ରଖିଛି ନା, ଯଦି ଆପଣଙ୍କୁ ବ୍ରାକେଟରେ ରଖିଛି, ଆପଣଙ୍କୁ ସେ ଜିନ୍ଦଗିରେ ଗୋଟେ ମାନେ ଆପଣଙ୍କୁ ନିଜର ବୋଲି ଭାବିନି ନା, କାଲି ସେ ଆପଣଙ୍କୁ କେବେ ବି ଦୂର କରିଦେବ। ହୁଏତ ସେତେବେଳେ ଆପଣ ନିଜକୁ ସଜାଡ଼ି ପାରିବେନି, ନିଜକୁ ଏତେ ଏକୁଟିଆ ଫିଲ୍ କରିବେ ଯେ ଆପଣଙ୍କୁ ସଜାଡ଼ିବା ପାଇଁ ପାଖରେ କେହି ମିଳିବେନି। ସେଥିପାଇଁକି ସବୁବେଳେ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ତାହେଲେ ଏକୁଟିଆ ହିଁ ଠିକ୍। ରାଧେ ରାଧେ।